ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କୁ ସେମାନଙ୍କ ପରିଜନଙ୍କର ଅନୁମତି ବିନା ଆଇସିୟୁରେ ଭର୍ତ୍ତି କରାଯାଇ ପାରିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। 24 ଜଣ ଡାକ୍ତରଙ୍କ ଦ୍ୱାରା ଗଠିତ ହୋଇଥିବା ପ୍ୟାନେଲର ସୁପାରିଶ ଅନୁସାରେ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ଆଇସିୟୁରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ଏହି ଗାଇଡଲାଇନ ଜାରି କରାଯାଇଛି। ଗୁରୁତର ରୋଗୀଙ୍କ ପାଇଁ ଡାକ୍ତର ଆଇସିୟୁରେ ଭର୍ତ୍ତି କରିବା ପାଇଁ ସୁପାରିଶ କରୁଥିଲେ। ତେବେ ଅଧିକାଂଶ ହସ୍ପିଟାଲରେ ସୀମିତ ସଂଖ୍ୟକ ଆଇସିୟୁ ଥିବାରୁ ଅଧିକାଂଶ ସମୟରେ ଜରୁରୀ ଥିବା ରୋଗୀଙ୍କୁ ସୁବିଧା ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଏହି ଗାଇଡଲାଇନ ଜାରି କରାଯାଇଛି। ତେବେ ଅନେକ କ୍ଷେତ୍ରରେ ରୋଗୀଙ୍କୁ ଆଇସିୟୁରେ ରଖିବା ଜରୁରୀ ହୋଇପଡ଼ିଥାଏ। ତେବେ ସର୍ଜରୀ ପରେ ସ୍ଥିତି ଜଟିଳ ହେଲେ କିମ୍ବା ସମ୍ଭାବନା ଦେଖାଦେଲେ ସମ୍ପୃକ୍ତ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇପାରିବ। ଯେଉଁ ରୋଗୀଙ୍କୁ ଆଇସିୟୁ ଦରକାର, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଆଇସିୟୁରେ ଭର୍ତ୍ତି କରାଯିବା ଆବଶ୍ୟକ ବୋଲି କୁହାଯାଇଛି।